ଯେଉଁ ବଡ଼ ଦୁର୍ଘଟଣା ଘଟିଛି, ଏହା ହେଉଛି ଧାମରା ମାଛଧରା ବନ୍ଦର ନିକଟରେ ଯେଉଁ ବୋଟ୍ଟି, ଯାହାର ନାମ ଥିଲା ଡିଲିସସ୍, ଯାହାକି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି। ଆପଣମାନେ ଦେଖୁଛନ୍ତି, ଏହି ଟ୍ରଲରରେ 6 ଜଣ କର୍ମଚାରୀ ଥିଲେ ଏବଂ ସମସ୍ତ କର୍ମଚାରୀଙ୍କୁ ହିଁ ଉଦ୍ଧାର କରାଯାଇଛି। ଏହି ବୋଟ୍ଟି ଦୀଘା ଅଞ୍ଚଳରେ ମଧ୍ୟ ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଆଗାମୀ ଆସୁଥିବା ଏକ ଯେଉଁ ବାତ୍ୟା, ଯିଏକି ଧାମରା ମୁହାଣରେ ପହଞ୍ଚିବାର ମଧ୍ୟ ପୂର୍ବ ଅନୁମାନ ମଧ୍ୟ ଦିଆଯାଇଛି। ଏହି ଦୀଘାରୁ ଆସୁଥିବା ବୋଟ୍ ଡିଲିସସ୍ର 6 ଜଣ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ରୂପରେ ଉଦ୍ଧାର କରାଯାଇଛି ଏବଂ ଚେଷ୍ଟା ଚାଲିଛି ଯେ କେମିତି ରୂପରେ ସେ ବୋଟ୍ଟିକୁ ମଧ୍ୟ ଉଦ୍ଧାର କରାଯିବ। ଏହା ବର୍ତ୍ତମାନ ରୂପରେ ସମ୍ଭବ ହୋଇପାରୁନି। ଏଇଥିପାଇଁ ସମ୍ଭବ ହୋଇପାରୁନି କାରଣ ପାଣିର ସ୍ରୋତ ଅତି ପ୍ରଖର ଅଛି। ଯେହେତୁ ଆଗକୁ ସମ୍ଭାବ୍ୟ ବାତ୍ୟା ଆଗକୁ ଅଛି, ତେଣୁ ନିଶ୍ଚିତ ରୂପରେ ପାଣିରେ କରେଣ୍ଟ ରହିବା ତ ସ୍ୱାଭାବିକ କଥା। ତେଣୁ କରେଣ୍ଟ ଏତେ ଅଛି ଯେ ଯେଉଁଥିରେ କି ବର୍ତ୍ତମାନ ମେରାଇନ୍ ଟିମ୍ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ, ବୋଟ୍କୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ସେ ହେଇପାରୁନି। ଏବଂ ସେ ଆଶ୍ୱାସନା ଦେଇଛନ୍ତି, ଯେତେବେଳେ କରେଣ୍ଟର ବା ଯେଉଁ ସମୁଦ୍ରର ସ୍ରୋତ ଅଛି ଟିକେ କମିଗଲେ ନିଶ୍ଚିତ ରୂପରେ ତାକୁ ଉଦ୍ଧାର କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ବୋଟ୍ଟି ସିଧା ଭାବରେ ଆଗେ ବାଁ ପଟକୁ କରାଉଛି ଏବଂ ଧୀରେ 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 ସେ ସମୁଦ୍ରର ଗର୍ଭ ଭିତରକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି। ଏହା ଏକ ଦୁଃଖଦ ବିଷୟ ଏବଂ ଏହା ଏକ ପରିତାପର ବିଷୟ, କାରଣ ବାତ୍ୟାରେ ହିଁ ଏମିତି ଘଟିଥାଏ। କିନ୍ତୁ ବାତ୍ୟା ଏପର୍ଯ୍ୟନ୍ତ କୂଳ ନ ଛୁଇଁଥିଲେ ମଧ୍ୟ ଏହା ଏକ ଦୁଃଖଦ ବିଷୟ ଯେ ବାତ୍ୟା ପୂର୍ବରୁ ଏକ ଅଘଟଣ ଯେଉଁଟାକି ଧାମରା ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଧାମରାର ପାଖରେ ଥିବା ମାଛଧରା ବନ୍ଦର ପାଖରେ ଘଟୁଛି ଏବଂ ଟ୍ରଲରରେ ଥିବା 6 ଜଣଙ୍କ ମଧ୍ୟରୁ 6 ଜଣ ଉଦ୍ଧାର ହୋଇଛନ୍ତି। ଏହା ମଧ୍ୟ ଏକ ଖୁସିର ବିଷୟ। କିନ୍ତୁ ଏବେ ମେରାଇନ୍ ପୋଲିସ ପାଇଁ ଯେଉଁ କାର୍ଯ୍ୟ କରିଛି, ମେରାଇନ୍ ପୋଲିସ ତ ନିଶ୍ଚିତ ରୂପରେ ଧନ୍ୟବାଦର ପାତ୍ର ହେବା ସ୍ୱାଭାବିକ କଥା। ଏବଂ ଏହାର ଟିକନିକ ଖବରକୁ ଏବଂ ଟିକନିକ ଦୃଶ୍ୟକୁ କେମିତି ଆପଣଙ୍କ ପାଖରେ ପହଞ୍ଚାଇ ପାରିବ, ସେଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ଟିମ୍ର ଯେଉଁ ଆମର କ୍ୟାମେରାମ୍ୟାନ୍ ଏବଂ ଯେଉଁ ରିପୋର୍ଟର ଅଛନ୍ତି, ସିଏ ମଧ୍ୟ ପ୍ରତ୍ୟକ୍ଷ ରୂପରେ ତନାଘନା ଜାରି ରଖିଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଯେ କେମିତି ରୂପରେ ସମସ୍ତଙ୍କର ଉଦ୍ଧାର କାର୍ଯ୍ୟ ସମ୍ଭବ ହେଉ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଯେ ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ନଥିଲେ ମଧ୍ୟ ମେରାଇନ୍ ପୋଲିସ ଯେଉଁ ସେଠାରେ ପହଞ୍ଚିଛି, ମେରାଇନ୍ ପୋଲିସ ଏକ ଚ୍ୟାଲେଞ୍ଜ ରୂପରେ ଗ୍ରହଣ କରିଛି ଜୀବନକୁ ବଞ୍ଚାଇବା ପାଇଁ ଏବଂ କେମିତି ରୂପରେ ସେ ଜୀବନକୁ ବଞ୍ଚାଇବ, କାରଣ ଗୋଟିଏ ଜୀବନ ଏକ ଅମୂଲ୍ୟ ସମ୍ପଦ ଏବଂ ଅମୂଲ୍ୟ ସମ୍ପଦକୁ ସେ କେବେ କ୍ଷତି ହେବାକୁ ଦେବାକୁ ଚେଷ୍ଟା ମଧ୍ୟ କରିନି। କାରଣ ଧନ ଗଲେ ଆଉ ଥରେ ଆସିପାରିବ, କିନ୍ତୁ ଜୀବନ ଗଲେ ଆଉ ଥରେ ଫେରିବନି। କିନ୍ତୁ ଏସବୁ ପରିଦୃଶ୍ୟ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ, ଯେଉଁଟାକି ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ସେ ଜାଗାରେ ପହଞ୍ଚିଥିଲା ଏବଂ ଟିକିନିଖି ଭିଜୁଆଲକୁ ସେ ଅବଜର୍ଭ କରିଥିଲା ତା କ୍ୟାମେରା ଭିତରେ କେମିତି। ଏବଂ ସେ ଯେତେବେଳେ ଜାଣିବାକୁ ପାଇଥିଲା ଯେ 6 ଜଣ ଆସି ପହଞ୍ଚିଛନ୍ତି, ସେତେବେଳେ ସେ ଖୁସି ହେଇଥିଲା ସ୍ୱତନ୍ତ୍ର ଓଡ଼ିଶା ଟିମ୍, କାରଣ କୌଣସି ଜୀବନ ମଧ୍ୟ କ୍ଷତି ହୋଇନି। ତେଣୁ ଆପଣ ଦେଖୁଥିବେ ଯେ ସମୁଦ୍ର ମଧ୍ୟରେ ଲୀନ ହେଇଯାଉଛି ବୋଟ୍ଟି।
ଦୀଘା ବୋଟ୍ର ଫିସିଂ କରୁଥିଲା।
ବୋଟ୍ଟି କୋଉଠି ଥିଲା, କେମିତି ଆସୁଥିଲା?
ଜେଠି ପାଖରେ ବୋଟ୍ ଥିଲା। ଗୋଟେ ବୋଟ୍ ବାହାରିଲା, ଗୋଟେ ବୋଟ୍କୁ ସାଇଡ଼୍ ଦେଲା ପରେ ଆମେ ସେ ଜାଗାରେ ଲାଗିଥାନ୍ତୁ। ତ କେମିତି ତାର କ'ଣ ହେଲା, ଫ୍ୟାନ୍ ବାଡ଼ ହଉ ତାପରେ କି ସୁକାନ ମାଡ଼ ହଉ, ତ ବୋଟ୍ର ପଛପଟେ ପଟା ଛାଡ଼ିକି ପାଣି ପଶିଲା ବୋଟ୍କୁ।
ମୋ ନାଁ ହେଉଛି ଶାନ୍ତନୁ କୁମାର ଧଳ। ମୁଁ ନୂଆ ଆସିଥିଲି। ତାପରେ ଆସିଲା ପରେ ଏଇ ବୋଟ୍ରେ ମାନେ ସେଇଠି ମେରାଇନ୍ ବୋଟ୍ ପାଖରେ ବନ୍ଧା ହେଇଥିଲା। ତାପରେ କାନିକା ବୋଟ୍ ବାହାରିବ ବୋଲି କହିଲା। ସେ କହିଲେ ଯେ ବୋଟ୍ଟା ବାହାରିବ, ତମେ ବୋଟ୍ ଖୋଲ। ଟିକେ ଆସି କହିଲେ, ମାନେ ବୋଟ୍ ଖୋଲିବାକୁ କହୁଛନ୍ତି, ବୋଟ୍ କାଟିଦେବ। ତାକୁ ପାଇକି ବୋଟ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି ଆମେ ପାଖକୁ ଯାଉଥିଲୁ। ପାଖକୁ ଗଲା ପରେ କହିଲେ ଯେ ରୁହ ରୁହ, ବୋଟ୍ ଆଉ ଗୋଟେ ବୋଟ୍ ଭିଡ଼ିବ। ଠିକ୍ ଅଛି, ବୋଟ୍ ଯଦି ଭିଡ଼ିବା କଥା କହିଲେ, ଆମେ ତାହେଲେ ବାହାରିଗଲୁ। କନକ ଚମ୍ପା ବୋଟ୍ ଭିଡ଼ିଲା। କନକ ଚମ୍ପା ବୋଟ୍ ଯେତେବେଳେ ଭିଡ଼ିଲା ଆମେ
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ସହ ମାନସ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।